ଜାତୀୟ ସ୍ମାରକୀ ପ୍ରାଧିକରଣର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସହିତ ଦେଶର ବିଭିନ୍ନ ଐତିହ୍ୟ ସ୍ଥଳ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଏହାକୁ ସ୍ଥାନୀୟ ଲୋକେ ମଧ୍ୟ ବିରୋଧ କରିଛନ୍ତି। ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରବଚ୍ଛିନ୍ନ ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ ବାଧା ଦେବାକୁ କେନ୍ଦ୍ର ସରକାରଙ୍କ ଅପମାନଜନକ ପ୍ରୟାସ ବୋଲି ଅଭିଯୋଗ କରାଯାଇଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ସ୍ଥାନୀୟ ଯେଉଁ ଚିତ୍ର ଦେଖାଯାଉଛି, କ'ଣ ସେମାନଙ୍କର ଦାବି ଏବଂ କ'ଣ କହୁଛନ୍ତି ସେମାନେ, ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଧେଶ, ଆମେ ଦିନସାରା ଦେଖିଛୁ କେନ୍ଦ୍ର ଯେଉଁ ବିରୋଧୀ ନୀତିକୁ ତା ଯେଉଁ ପରିତ୍ୟାଗ କରିଛନ୍ତି। ଆପଣ ଯଦି କରୁଥିବେ, ଦେଖିଥିବେ ଯେ ଭିଜୁଆଲ ଆମେ ଦେଖାଉଛୁ, ସେମାନେ ପ୍ଲାକାର୍ଡ ଧରିଛନ୍ତି, ଏଇ ଯେଉଁ ବିରୋଧ କରୁଛନ୍ତି, ଯେଉଁ ଉନ୍ନତି ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତି କାର୍ଯ୍ୟକୁ ସେମାନେ ବିରୋଧ, ଏଇ ଯେଉଁ କେନ୍ଦ୍ରର ଯେଉଁ ବିରୋଧ ତାଙ୍କୁ ପ୍ରତିବାଦ ଜଣାଇଛନ୍ତି। ଆମ ସହିତ ବିରଞ୍ଚି ମହାଶୟ, ତାଙ୍କଠୁ ପଚାରି ବୁଝାଇ ଏଇ ଯେଉଁ ଉନ୍ନତିମୂଳକ ନବୀନ ପଟ୍ଟନାୟକ କାମ କରୁଛନ୍ତି, ପର୍ଯ୍ୟଟନ ଆସିବେ, ବିକାଶ ବଢ଼ିବ, ବିକାଶଙ୍କ ରଥକୁ ରୋକ ଯେଉଁ ଲଗାଇବାକୁ ଯାଉଛି, ଯେଉଁ 300 ମିଟର କହିଛନ୍ତି, ଏଇଟା କ'ଣ ରହିଛି ବିସ୍ତୃତ ଭାବରେ?
ଦେଖନ୍ତୁ, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି ଆମର ବିକାଶର କଥା, ସୌନ୍ଦର୍ଯ୍ୟକରଣର କଥା, ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟକ୍ରମ ବହୁତ ଜୋରରେ, ବହୁତ ଦ୍ରୁତ ଗତିରେ ଆରମ୍ଭ ହେବାକୁ ଯାଉଛି, ତାକୁ ହଠାତ୍ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, 300 ମିଟର ଭିତରେ, 300 ମିଟର ଅବଧି ଭିତରେ କୌଣସି ସୌନ୍ଦର୍ଯ୍ୟକରଣ କଥା ହେଉ, ଘର ଭଙ୍ଗା କଥା ହେଉ କି ଘର ଗୋଟେ ରିପେୟାରିଂ ହେଲେ ତା'ର ପରମିସନ୍ କଥା ହେଉ, ଲାଇଟିଂ କଥା ହେଉ, ତାକୁ କରିବାରେ ଆଉ ଯେଉଁ କଟକଣା ଜାରି ହେବ, ଆମେ ନିଶ୍ଚିନ୍ତ ରୂପେ ଏ ଯେଉଁ ବିକାଶର ଧାରାକୁ ଆଉ ଆମେ ତ୍ୱରାନ୍ୱିତ କରିପାରିବାନି, ବାଧାପ୍ରାପ୍ତ ହେବ। ତେଣୁ ଆମେ ଆଜି ଆମର ଏ ସେବାୟତ ପରିବାରଙ୍କ ତରଫରୁ ଏ ଆନ୍ଦୋଳନ ଆରମ୍ଭ ହେଲା। 18 ଫେବୃଆରୀ, 18 ଫେବୃଆରୀ ଭିତରେ ଆମର ନିଷ୍ପତ୍ତି ନେବାର ଅଛି। ଯାହା ଥିଲା ଜନମତ ସର୍ଭେ ଚାଲିଛି, ଜନମତ ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ସେମାନେ କୌଣସି ଆଲୋଚନା ନ କରି, ଆମ ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା ନ କରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଘୋର ବିରୋଧ ଆମେ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ଯଦି ତାକୁ ନିଶ୍ଚିନ୍ତ ରୂପେ ଆମେ ବିରୋଧ କରିବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମକୁ ଯଦି ସେମାନେ ପ୍ରତ୍ୟାହାର ନ କରନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ନୁହେଁ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଏ ଯାତ୍ରା କରିବୁ। ମାନ୍ୟବର ମନ୍ତ୍ରୀ ବି ଆମର ସେବାୟତ ପରିବାରର ଲୋକ, ତାଙ୍କୁ ଧରି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲକ୍ଷ୍ୟ ଅଛି, ତାକୁ ନିଶ୍ଚିନ୍ତ ରୂପେ ସେ ଲକ୍ଷ୍ୟରେ, ଯେଉଁ ଲକ୍ଷ୍ୟରେ ଆମେ ସୌନ୍ଦର୍ଯ୍ୟକରଣ ହେଉ, ବିକାଶ କଥା ହେଉ, ସେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ କରିବାକୁ ସୁଯୋଗ ଦେବୁ।
ଯେମିତି ଆପଣ ଶୁଣୁଥିଲେ, ଯେଉଁ ସୌନ୍ଦର୍ଯ୍ୟକରଣ ହେଉ କି ଉନ୍ନତିକରଣ ହେଉ, ଯେଉଁ ବାଧା କେନ୍ଦ୍ର ସୃଷ୍ଟି କରୁଛି ତାକୁ ସେମାନେ ପ୍ରତ୍ୟାହାର ନ କଲେ ଆଗାମୀ ଦିନ।
ନାଇଁ ଦୀପକ, ସେମାନଙ୍କ ମନରେ ଏ ସନ୍ଦେହ ରହୁଛି ଯେ ଏଇଭଳି ଭାବରେ ପ୍ରାଧିନିୟମ ବା ବାଇଲ ଆସିବା ଦ୍ୱାରା ଏଇ କାର୍ଯ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେବ ଏବଂ ସେମାନେ ଏହାକୁ ଭଲ ଭାବେ ବୁଝି ସାରିଲେଣି ଯେ ବାସ୍ତବରେ କେତେ ପ୍ରଭାବିତ ହେବେ।
ହଁ ରାଧେଶ, ଆପଣ ସେଇ ଯେଉଁ ପ୍ରଭାବିତ ହେବେ, ସେମାନେ ଯାହା କହୁଛନ୍ତି ଯେ ପ୍ରତ୍ୟାହାର ଯେଉଁ କରିଛି, ଯେଉଁ କେନ୍ଦ୍ର କରିଛି, ତାକୁ ପ୍ରତ୍ୟାହାର ନ କଲେ ସେମାନେ ଆଗାମୀ ଦିନରେ ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ। ସେମାନେ ପୁରା ଟୋଟାଲ ବୁଝି ସାରିଛନ୍ତି। ସେ ଯେଉଁ ଆପଣ ଯେଉଁ ଚିଠି କେନ୍ଦ୍ର ଯେଉଁ କରିଛି, ସେ ଯେଉଁ ଚିଠି ପୁରା ବୁଝିଛନ୍ତି ଯେ କ'ଣ ପାଇଁ ଯେଉଁ 300 ମାଧ୍ୟମ କରିଛନ୍ତି, ଯେ ଆଗାମୀ ଦିନ ଯେଉଁ କ'ଣ ରହିଛି, ଯେଉଁ ଉନ୍ନତି କାମ ରହିଛି, ସେଇଟା କ'ଣ ରହିଛି ଆକ୍ଚୁଆଲି?
ଶୁଣନ୍ତୁ, କେନ୍ଦ୍ର ସରକାର ବହୁତ ଆଇନ ଆଣନ୍ତି, କୌଣସି ଆଇନକି ଇମ୍ପ୍ଲିମେଣ୍ଟ କରନ୍ତି ନାହିଁ। ଦେଖନ୍ତୁ, ASI ଏତେ ଦିନ ହେଲା ଦାୟିତ୍ୱରେ ଅଛି ମନ୍ଦିରର। ଯେତେ ପ୍ରାଚୀନ ଆମର ମୂର୍ତ୍ତି ଅଛି, ସବୁ ମୂର୍ତ୍ତି ଚୋରି ହେଇଗଲାଣି। ଯେତେ କୀର୍ତ୍ତିରାଜି, ତା ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଭାବରେ ବିଫଳ। ଖାଲି ଆଇନ ଆଣିଦେଲେ ହେବ ନାହିଁ। ଏଠି ଯେଉଁ ଡେଭଲପମେଣ୍ଟ, ତାଙ୍କର ଅସଲ ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଚାଲିଛି, ଏ ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି, ସେ ଡେଭଲପମେଣ୍ଟ ୱାର୍କଟା ଲୋକ ସେଥିରେ ଖୁସି ଅଛନ୍ତି। ସେଥିରେ ସେ ବାଧକ ସୃଷ୍ଟି କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ଦୀର୍ଘ ଦିନ ଧରିକି ଚାଲିଥିଲା ଏ କାମ, ବହୁତ ଉନ୍ନତ କାମ ବି ଶେଷ ପହଞ୍ଚିଲାଣି। ଏତେ ଦିନ କୋଉଠି ଥିଲେ, ସେଇଟା ବି ମନରେ ଗୋଟେ ସନ୍ଦେହ ଆସୁଥିବ, କାରଣ ଏତେ ଦିନ କୋଉଠି ଥିଲେ ASI କି ANM କୋଉଠି ଥିଲେ?
କୌଣସି ଶୁଣନ୍ତୁ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ କାର୍ଯ୍ୟକ୍ରମ, ଯେତେ ଡିପାର୍ଟମେଣ୍ଟ ଅଛନ୍ତି, କୌଣସି ଡିପାର୍ଟମେଣ୍ଟ ଆଖି ଦୃଷ୍ଟିଆ ଭାବରେ ଓଡ଼ିଶାର କାର୍ଯ୍ୟକ୍ରମକୁ ନେଇନାହାନ୍ତି। ଓଡ଼ିଶାକୁ ସବୁବେଳେ ଅବହେଳା କରୁଛନ୍ତି, ଅଲଗା ନଜରରେ ଦେଖୁଛନ୍ତି। ଓଡ଼ିଶାର କେମିତି ବିଫଳ ହେଉ ସେଥିପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ଇଏ ଯେଉଁ ବିକାଶ ହେଉଛି ସେଥିରେ ସେମାନେ ସହିପାରୁନାହାନ୍ତି। ଓନ୍ଲି ଭୋଟ ରାଜନୀତି ପାଇଁ ଇଏ ସବୁ ଷଡ଼ଯନ୍ତ୍ର କେନ୍ଦ୍ର ସରକାରର ହେଉଛି। ଏଥିରେ ଯଦି କେନ୍ଦ୍ର ସରକାର ନିଜେ ଓହରିବେ ନାହିଁ, ଏ ଆଇନକି ପ୍ରତ୍ୟାହାର କରିବେ ନାହିଁ, ଆମେ ତ 18 ତାରିଖ ଆମର ବିରୋଧ, ଆମେ ଯାହା ଡିମାଣ୍ଡ ଅଛି ତା ଦେବୁ। ଯଦି ସେଥିରେ ସେ ଆଇନକି ସେ ଇମ୍ପ୍ଲିମେଣ୍ଟ କରିବାକୁ ଯୋଜନା କରିବେ, ତାକୁ ତୀବ୍ର ଭାବରେ ଆନ୍ଦୋଳନ ଧମକ ଦିଆ।
ସେବାୟତ ପରିବାର କେମିତି ଆଫେକ୍ଟ ହେବେ ଏଇ ଯେଉଁ ନିୟମରେ, ଆପଣ ଯେଉଁ କ'ଣ କହୁଛନ୍ତି?
ଶୁଣନ୍ତୁ, ସେବାୟତ ପରିବାର ଯେହେତୁ ରାଜାରାଜୁଡ଼ା ଅମଳରେ ମନ୍ଦିର ପାଖରେ ସେବାୟତମାନେ ତାଙ୍କର ରହିଲେ ଟାଇମିଂରେ ସେବା ହେଇପାରିବ।
ତାଙ୍କର ଉଦ୍ଦେଶ୍ୟ ହେଉଛି 100 ମିଟର ଭିତରେ ଯେଉଁ ନିଷିଦ୍ଧାଞ୍ଚଳ କରିଛନ୍ତି, ସେଇ 100 ମିଟର ନିଷିଦ୍ଧାଞ୍ଚଳ ଭିତରେ ଯେଉଁ ସେବାୟତମାନଙ୍କର ଘର ଥିବ ସେ ଘର ଡିମୋଲିସ୍ କରାହେଇଯିବ। ଯେଉଁମାନେ ନିଜ ଘରେ କଣ୍ଟା ବାଡ଼େଇବେ କି କଲର୍ କରିବେ କି 2 ମହଲା ବିଲ୍ଡିଂ କି 3 ମହଲା ବିଲ୍ଡିଂ ଡେଭଲପମେଣ୍ଟ ୱାର୍କ କରିବେ, ସେଥିରେ ବି ସେମାନେ କେନ୍ଦ୍ରକୁ ଯାଇକି ପରମିସନ୍ ଆଣିବାକୁ ପଡ଼ିବ। ଏଇଟା କୌଣସି ପ୍ରକାରେ ସମ୍ଭବ ନୁହଁ। ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଯାହାକି ଆମର ରାଧାସ୍ୱାମୀ ଶୁଣୁଥିଲେ, ଦୃଢ଼ରେ ବିରୋଧ କରୁଛନ୍ତି। ସେବାୟତ ପରିବାର ହୁଅନ୍ତୁ କି ଯେଉଁମାନେ ଦର୍ଶକ, ଏ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ଯେଉଁ ବିକାଶ ଯେଉଁ ଧାରା।
ଅର୍ଥାତ୍ ନିଜ ଘରେ ଯେଉଁମାନେ ରହିଆସୁଛନ୍ତି ନିଜ ଘରେ, ସେମାନେ ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ କରିବେ, କୌଣସି ପ୍ରକାର ନିର୍ମାଣ କରିବେ, ତେବେ କେନ୍ଦ୍ରଠୁ ପରମିଶନ ଆଣିବାକୁ ପଡ଼ିବ, ଅନୁମତି ଆଣିବାକୁ ପଡ଼ିବ। କିନ୍ତୁ ଏଇ ବାଇଲ କିଭଳି ଭାବରେ ଯେଉଁ ଆସିବା ପରେ କିନ୍ତୁ ପ୍ରତିକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଦୀପକ। ତେବେ ଅନ୍ୟପଟେ ବିରୋଧ ମଧ୍ୟ ଆରମ୍ଭ ହେଲାଣି, ଆନ୍ଦୋଳନ ମଧ୍ୟ ଆରମ୍ଭ ହେଲାଣି। ଏହାକୁ ଚିନ୍ତା କେମିତି କରୁଛନ୍ତି କେନ୍ଦ୍ର ସରକାର, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।
ସୁରକ୍ଷା আমার ଦାବି,